ଚିଲିକା, ହୀରାକୁଦ, ଭିତରକନିକା ଭଳି ପର୍ଯ୍ୟଟନ_ସ୍ଥଳୀରେ_ଚାଲିବ_ଇଭି_ବୋଟ୍। ତୈଳ ସଙ୍କଟ ଓ ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦେଇ ପାରମ୍ପରିକ ଓ ଡିଜିଟାଲ ବୋଟ୍ ବଦଳରେ ଚାଲିବ ବୈଦ୍ୟୁତିକ ବୋଟ୍। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ୫ଟି ସ୍ଥାନରେ ଥିବା ଡିଜେଲ ବୋଟ୍କୁ ବଦଳାଇ ଇଭି ବୋଟ୍ରେ ପରିଣତ କରାଯିବ। ଏଥିପାଇଁ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସି ପକ୍ଷରୁ ଟେଣ୍ଡର ମଧ୍ୟ ଆହ୍ୱାନ କରାଯାଇଛି। କୋରାପୁଟର କୋଲାବ ପାଇଁ 30ଟି ଆସନ ବିଶିଷ୍ଟ ଲକ୍ଜରୀ ବୋଟ୍, ସମ୍ବଲପୁର ହୀରାକୁଦ ପାଇଁ 20 ଲକ୍ଜରୀ ବୋଟ୍ ଓ 10 ସିଟ୍ ବିଶିଷ୍ଟ ଓପନ୍ ଇଲେକ୍ଟ୍ରିକ୍ ବୋଟ୍ ଚାଲିବ। କେନ୍ଦ୍ରାପଡ଼ାର ଭିତରକନିକା ପାଇଁ 20 ସିଟ୍ରେ ଲକ୍ଜରୀ ବୋଟ୍ ଆସିବ। ଏହି ବୋଟ୍ ଉଭୟ ସୋଲାର ଓ ଇଭି ସିଷ୍ଟମରେ ଚାଲିବ। ଖୋର୍ଦ୍ଧା ଚିଲିକାର ବରକୂଳ ପାଇଁ 8 ସିଟ୍ ବିଶିଷ୍ଟ ଇଲେକ୍ଟ୍ରିକ୍ ବୋଟ୍ର ବ୍ୟବସ୍ଥା କରାଯାଉଛି। ଭିତରକନିକାରେ ଏହି ବୋଟ୍କୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଥିବା ବେଳେ କିଛି ଏହାକୁ ବିରୋଧ କରୁଛନ୍ତି। ଏହାଦ୍ୱାରା ପାରମ୍ପରିକ ବୋଟ୍ ମାଲିକ, ଡ୍ରାଇଭର, ହେଲ୍ପରଙ୍କ ଭଳି ଅନେକ କର୍ମଚାରୀ ନିଜର ଜୀବିକା ହରାଇବେ ବୋଲି ଅଭିଯୋଗ କରିଛନ୍ତି।
ତେଣୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ଯେ ସେଠି ଯନ୍ତ୍ରଚାଳିତ ଚାଲିବ ନାହିଁ, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ଭିତରକନିକାର ଯେଉଁ ଜୀବଜନ୍ତୁ ଅଛନ୍ତି ଏବଂ ଯେଉଁ ପ୍ରକୃତ ଯେଉଁ ନୈସର୍ଗିକ ଉପହାର ରହିଛି, ତାର ପରବର୍ତ୍ତୀ ପିଢ଼ି ପାଇଁ, ତାର ସୁରକ୍ଷା ପାଇଁ ନିଶ୍ଚିତ ଭାବରେ ଏ ରାଜ୍ୟ ସରକାରଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ।
ଆମର ଏବେ ତ ଆମର ଭିତରକନିକାରେ କିଛି ଇଭି ବୋଟ୍ସ ନାହିଁ ବର୍ତ୍ତମାନ, ଆଉ ଯେଉଁ ବୋଟ୍ସ ଅଛି ସବୁ ଡିଜେଲ ବୋଟ୍ସ ଅଛି। ସୋ ଆମର ଡିପାର୍ଟମେଣ୍ଟ ତରଫରୁ ଆମର 15 ବୋଟ୍ସ ଅଛି और ବାକି ସବୁ ଲାଇସେନ୍ସଡ ବୋଟ୍ସ ଅଛି, ପ୍ରାଇଭେଟ ଓନ୍ଡ ବୋଟ୍ସ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ଲାଇସେନ୍ସ କରୁଛି। ସୋ ଆମେ ଯେଉଁ ଆଜ୍ ପର୍ PCCF ଅଫିସରଙ୍କର ଡାଇରେକ୍ସନ୍ ଆମେ ଇଏ ବିଷୟରେ ଆମେ ନେଇକି କି ନେକ୍ସଟ ଆଗରେ ଆମେ ପଦକ୍ଷେପ ନେବି କେମିତି ଇଭି ବୋଟ୍ସ ଡେପ୍ଲୟମେଣ୍ଟ ପାଇଁ PCCF ଅଫିସରଙ୍କର ଡାଇରେକ୍ସନ୍ के हिसाब से ଆମେ।
ଚିଲିକା ବରକୂଳରେ ଇଭି ବୋଟ୍ ଚାଲିବା ଦ୍ୱାରା ଚିଲିକାର ଜୈବ ବିବିଧତାର ପରିବର୍ତ୍ତନ ଆସିବା ସହିତ ସ୍ୱଚ୍ଛ ରହିବ, ଯାହାଦ୍ୱାରା ଚିଲିକାରେ ମାଛ ଚିଙ୍ଗୁଡ଼ିର ଉତ୍ପାଦନ ବୃଦ୍ଧି ପାଇବ। ଶୀତଦିନରେ ଚିଲିକାକୁ ଆସୁଥିବା ବିଦେଶୀ ଅତିଥି ପକ୍ଷୀମାନଙ୍କର ସୁରକ୍ଷା, ଶବ୍ଦ ପ୍ରଦୂଷଣ ଓ ସେମାନଙ୍କର ଖାଦ୍ୟ ସଂଗ୍ରହରେ କିଛି ଅସୁବିଧା ହେବ ନାହିଁ। ଡିଜେଲ ଓ ପେଟ୍ରୋଲର ଅଭାବକୁ ଦେଖିଲେ ଇଭିର ଆବଶ୍ୟକତା ରହିଛି। ଚିଲିକା ସ୍ୱଚ୍ଛ ରହିଲେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବ ବୋଲି କୁହାଯାଉଛି।
ଯେହେତୁ ବର୍ତ୍ତମାନ ଦେଶରେ ଯୁଦ୍ଧ ଚାଲିଛି, ଆମ ପେଟ୍ରୋଲ ଡିଜେଲର ବହୁତ ସଙ୍କଟ ଚାଲିଛି, ଇଭି ଚାଲିବା ଦ୍ୱାରା ସେଥିରୁ ଆମେ କିଛି ସେଭ୍ କରିପାରିବା ପେଟ୍ରୋଲ ଡିଜେଲ। ତାପରେ ଆମର ଯେଉଁ ବାୟୋଡାଇଭର୍ସିଟି ଯେଉଁଟା ହେଉଛି ବାୟୁ ପ୍ରଦୂଷଣ, ସେଟାକୁ ବି କମ୍ କରିଦିଆଯାଇପାରିବ। ମାଛ ଫାଛ ଯାହା ବି ହଉ, ସେମାନେ ଯେଉଁ ପ୍ରଦୂଷଣ ପାଇଁ ଇଏ ହେଉଛି ସେଟା ଟିକେ କମିଯିବ।
ପ୍ରଥମତଃ ଆମକୁ ଯେତିକି ଯେଉଁ ପରିମାଣରେ ଆମେ ଡିଜେଲ ପେଟ୍ରୋଲ ଖର୍ଚ୍ଚ ହେଉଛି, ତ କିଛିଟା ଛୋଟିଆ ଛୋଟିଆ ସେଭିଂ ହେବ। 10% ବି ଯଦି ସେଭିଂ ହେଉଛି, ତ ଫ୍ୟୁଚର ଜେନେରେସନ୍ ପାଇଁ ପେଟ୍ରୋଲ ଡିଜେଲ ବଞ୍ଚିବ। ମୋ ହିସାବରେ ଇଲେକ୍ଟ୍ରିକ୍ ସୋଲାର, ଇଭି, ସୋଲାର ପାୱାର ଏ ଜାଗାର ୟୁଜ୍ କରିବା ବହୁତ ଭଲ।
ସେପଟେ କୋରାପୁଟର ପ୍ରସିଦ୍ଧ କୋଲାବ ଜଳଭଣ୍ଡାରର ପଣ୍ଡି ଘାଟକୁ ନେଇ ବଡ଼ ଯୋଜନା। ଅତ୍ୟାଧୁନିକ କ୍ରୁଜ୍ ସେବାଠାରୁ ଆରମ୍ଭ କରି ୱାଟର ଆଡଭେଞ୍ଚର ସ୍ପୋର୍ଟସ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ତିଆରି ହେଉଛି ନୂଆ ଆକର୍ଷଣ। 10 କୋଟି ଟଙ୍କା ବ୍ୟୟ ଅଟକଳରେ ଚାଲିଛି ଉନ୍ନୟନ କାମ। କ୍ରୁଜ୍ରେ ବସି ପର୍ଯ୍ୟଟକମାନେ କୋଲାବ ଜଳଭଣ୍ଡାରର ମନୋରମ ପ୍ରାକୃତିକ ବୈଭବକୁ ଉପଭୋଗ କରିବା ସହିତ କୋରାପୁଟ କଫିର ସ୍ୱାଦ ମଧ୍ୟ ନେଇପାରିବେ। ସେହିଭଳି ପଣ୍ଡିଘାଟରେ ୱାଟର ଆଡଭେଞ୍ଚର ସ୍ପୋର୍ଟସର ମଜା ନେବେ ପର୍ଯ୍ୟଟକ। ଆଗାମୀ ଦିନରେ ଇଭି ବୋଟ୍ ସେବାର ମଧ୍ୟ ଯୋଜନା ରହିଛି। କୋରାପୁଟର ପର୍ଯ୍ୟଟନ ମାନଚିତ୍ରରେ ପଣ୍ଡିଘାଟ ନୂଆ ପରିଚୟ ସୃଷ୍ଟି କରିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଆଜ୍ଞା, କ୍ରୁଜର ଗଭର୍ଣ୍ଣମେଣ୍ଟ ଏମ୍ ରଖିଛି, ଡିପାର୍ଟମେଣ୍ଟ ଏମ୍ ରଖିଛି କି ଓଡ଼ିଶାରେ କ୍ରୁଜ୍ ଟୁରିଜମ ଡେଭଲପ କରିବା ପାଇଁ। କିନ୍ତୁ ଏବେ କୋଲାବରେ ପଣ୍ଡିରେ ସ୍ପେସିଫିକାଲି ସାର୍ କି water based adventure tourism activities ଲାଗି ପ୍ରମୋଟ କରିବା ଲାଗି କାମ ଚାଲିଛି।
ତ ଆଜିକାଲି ତ ସବୁ ଇଭି ବୋଟ୍ ଆସିଲାଣି, କ୍ରୁଜ୍ ବୋଟ୍ ଆସିଲାଣି। କୋଲାବ ପଣ୍ଡିଘାଟରେ ଯଦି ସେ ପ୍ରକାର ଏ ବର୍ଷ ଯୋଉ ପଳେଇ ଆସିଲାଣି, ଆମର ସିଜନ ପଳେଇ ଆସିଲାଣି, ଟୁରିଷ୍ଟ ସିଜନ, ବହୁତ ଟୁରିଷ୍ଟ ଆସୁଛନ୍ତି କୋରାପୁଟକୁ। ଏଇଠି ମଧ୍ୟ ଆଡଭେଞ୍ଚରରେ ତାଙ୍କମାନେ ମଧ୍ୟ ସେଇଟା ମଜା ନେଇପାରିଥାନ୍ତେ।
ପର୍ଯ୍ୟଟକଙ୍କ ସୁବିଧା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ବୋଟ୍ଗୁଡ଼ିକରେ ସବୁ ସୁବିଧା ରହିବ। ଆଗାମୀ ଦିନରେ ଓଡ଼ିଶାର ପ୍ରାୟ 100ଟି ପର୍ଯ୍ୟଟନସ୍ଥଳୀ ତଥା ଜଳ ଉତ୍ସରେ ଇଭି ଚାଲିବା ନେଇ ଯୋଜନା କରିଛି ପର୍ଯ୍ୟଟନ ବିଭାଗ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ବାଲୁଗାଁରୁ ଶକ୍ତିପ୍ରସାଦ ମିଶ୍ର, ପଟ୍ଟାମୁଣ୍ଡାଇରୁ ପ୍ରବୀର ଓ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।